ନମସ୍କାର, ମୁଁ ହେଲି ସଞ୍ଜୟ କୁମାର ପରିଡ଼ା, ୟୁକୋ ବ୍ୟାଙ୍କରୁ, ବାଲେଶ୍ଵର। ଆମେ ମୁଖ୍ୟତଃ ଆଜି ଯେଉଁ ଧର୍ମଘଟରେ ବସିଛୁ, ଧର୍ମଘଟର ମୁଖ୍ୟ ମୂଳ ଉଦ୍ଦେଶ୍ୟ ହେଲା ଆମର ଡିମାଣ୍ଡ ଥିଲା 5 ଡେଜ୍ ୱିକ୍। ଆଜି ଯେତିକି ଆମର ରହିଛି ଇନ୍ସୁରାନ୍ସ ସେକ୍ଟର, LIC, ସବୁ RBIର ସବୁ ଶନିବାର ରବିବାର ଛୁଟି ଅଛି। କିନ୍ତୁ ଆମର ପୂର୍ବରୁ ଯେତେବେଳେ IBA ସହିତ ଚୁକ୍ତି ହେଇଥିଲା ବାଇପାର୍ଟାଇଟ୍ ପୂର୍ବରୁ, ସେଥିରେ ସେମାନେ ସହମତି ପ୍ରକାଶ କରିଥିଲେ ଯେ ଆମର ସବୁ ଶନିବାର ଦିନ ଛୁଟି ଘୋଷଣା କରିବେ ଏବଂ ସେଇ ଅନୁସାରେ IBA ମାନେ ମିନିଷ୍ଟର ଅଫ୍ ଫିନାନ୍ସକୁ ରେକମେଣ୍ଡ ମଧ୍ୟ କରିଥିଲେ ଛୁଟି ପାଇଁ। ଯେତେବେଳେ ବାଇପାର୍ଟାଇଟ୍ ସାଇନ୍ ହେଲା, ସେଥିରେ ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ସର୍ଟଲି ଆମେ ଏଇଟା ଇମ୍ପ୍ଲିମେଣ୍ଟେସନ୍ କରିବୁ। ଆଜି ପର୍ଯ୍ୟନ୍ତ ସେକୁ କରୁନାହାନ୍ତି। ସେଇ ଉଦ୍ଦେଶ୍ୟରେ ଆମେ ଏକାଠି ବସିଛୁ, ଧର୍ମଘଟ ପାଇଁ ଧର୍ମଘଟ ବସିଛୁ।
ଭାଇ, ଆପଣ ନାଁ?
ମୋ ନାଁ ହେଉଛି ଉମେଶ ଦାସ।
ହଁ ଦାଦା, କେଉଁଠୁ ଆସିଲେ, କେମିତି କ'ଣ ଦେଖୁଛନ୍ତି?
ଆମେ ନାପବାଣିଦାରୁ ଆସିଛେ, କିନ୍ତୁ ଆସିକି ଆମେ ଜଳେଶ୍ୱର ଦେଖିଲେ ଯେ ଆଜି ବସ୍ ବନ୍ଦ ବୋଲି। ଆମେ ଟ୍ରେନ୍ରେ ଆସିଛେ, କିନ୍ତୁ ଏବେ ବାଲେଶ୍ୱର ଷ୍ଟେସନ ବସଷ୍ଟାଣ୍ଡରେ ଠିଆ ହେଇଛେ, ବସ୍ ଚାଲୁନାହିଁ।
ଚାଲୁ
ଏବେ କେତେବେଳେ ଛାଡ଼ିବେ ବି ତା ବି ଠିକ୍ ନାହିଁ।
ଟିକେ ଆପଣ ହଇରାଣ ହେଉଛନ୍ତି ଯେତେ।
ତ ହଇରାଣ ତ ହେଇତ ହେଉଛି, ହେବ ଆଉ ଯେ ଅସୁବିଧା ଆଉ।
କିନ୍ତୁ ଯେଉଁ ଷ୍ଟ୍ରାଇକ୍ଟା ହେଇଛି, ଲୋକଙ୍କ ପାଇଁ ଭଲ ପାଇଁ ହେଇଛି।
ନା, ଭଲ ପାଇଁ ହେଇଛି, କିନ୍ତୁ ଆମେ ସେଟା କିନ୍ତୁ ଅସୁବିଧା କିଛି ନାହିଁ। ଯେଟା ହେବ ସେଇଟା ସମସ୍ତଙ୍କ ପାଇଁ ବି ହେବ, ଭଲ ହେବ।
ଆପଣଙ୍କର କାମ ବର୍ତ୍ତମାନ କେତେବେଳେ ହେବ, କ'ଣ ହେବ, ଠିକ୍ ଠିକଣା ନାହିଁ କିଛି?
ନା, ଏବେ ଠିକ୍ ନାହିଁ। ସେ କେତେବେଳେ ଆସିମି, କେତେବେଳେ ଯିମି ଆସିମି, ଏଇ ତ ଏଇ ଅସୁବିଧା ହେଉଛି ନା।
ବସ୍ ଚଳାଚଳ ବନ୍ଦ ଅଛି, ଦୋକାନ ପତ୍ର ବି ଖାଇବା ପିଇବା ବି।
ଅସୁବିଧା। ବର୍ତ୍ତମାନ କିଛି ଖାଇବା ଦାବା କିଛି ଦୋକାନ ଖୋଜିକି ଆସିଲି, ପାଇନିନି। ଗୋଟେ ଚା ଦୋକାନରୁ ଚା ପିଇକି ଆସିଛି ଆଉ।
କଷ୍ଟ ହେଉଛି ଟିକେ।
କଷ୍ଟ ତ ହେଉଛି।